ପ୍ରେସ୍ କନଫରେନ୍ସରେ ଆମେ ଏଟା ଉଦ୍ଘାଟନ କରିବାକୁ ଚାହୁଁଛୁ ଯେ ଏହାର ଟ୍ରେଲକୁ ଇନଭେଷ୍ଟିଗେଟ୍ କରାହେଲା ଯେ ସେ ଝିଅକୁ କିଏ ଏଠି ଛାଡ଼ିକି ଯାଇଥିବ। ଆଗରୁ ଗୋଟେ ମିସଲିଡ଼ିଂ ଏଭିଡେନ୍ସ ଆସିଲା। ଯେତେବେଳେ କେହି ଲୋକ ଇଲାଜ ପାଇଁ ଛାଡ଼ନ୍ତି, ସେମାନେ ତାର ଆଇଡେଣ୍ଟିଟି ଏବଂ ଫୋନ୍ ନମ୍ବର ଲିଖନ୍ତି। ଏହାର ସାମ୍ନା ଯେଉଁ ଫୋନ୍ ନମ୍ବର ଲେଖା ହେଇଥିଲା, ସେ ଫୋନ୍ ନମ୍ବରକୁ ଧରିକି ପୁଲିସ ଆଗେ ଚାଲିଲା। ଆପଣ ଦେଖିବେ 48 ଘଣ୍ଟାରେ କେତେ ଷ୍ଟେପ୍ ନିଆହେଇଛି ଆଉ କେତେ ଏଟା କରାହେଇଛି, ଏଟା ତା ଉପରେ ଦୃଷ୍ଟି ଦେବେ। ତ ଯେଉଁ ଲୋକର ମୋବାଇଲ ନମ୍ବର ଥିଲା, ସେ ଲୋକକୁ କଣ୍ଟାକ୍ଟ କରାହେଲା, ତାକୁ ରାଉଣ୍ଡ ଅପ୍ କରାହେଲା, ତାକୁ ପଚରା ହେଲା ଯେ ତୁମେ ଏହାକୁ ଛାଡ଼ିକି ଯାଇଥିଲୁ କି? ସେ ଲୋକ ତା ଭିତରେ ଅନଭିଜ୍ଞ ଥିଲେ। ଏହା ଛଡ଼ା ଆମେ ତାକୁ ଦେଖାଇଲୁ ଯେ ଏ ଲୋକ ଥିଲା କି ଯେ ତୁମକୁ ଛାଡ଼ିଥିଲା? ସେ ହଁ କଲା। ତାପରେ ଜଣେ ଆମର ଯେଉଁ ଆଇଓ ମାନସ, ତାର ତ୍ୱରିତ ବୁଦ୍ଧିର ଆକ୍ଚୁଆଲି ଏଟା ହେଲା ଯେଉଁଠି ନିର୍ଦ୍ଦୋଷ ଲୋକ ତା ଭିତରେ ଏଇ ପରିସରଭୁକ୍ତ ହେଇନାହିଁ, ସେ ଆଉ ଜଣେ ଫଟୋ ଦେଖାଇକି ଆଉ ଜଣେ କହିଲା ପ୍ଲେନ୍ କ୍ଲାଥରେ ପୁଲିସ ଲୋକକୁ ଏଇ ଥିଲା କି? ତ ସେ ତାକୁ ବି ହଁ କହିଲା। ଯାହାକୁ ପଚରା ହେଲା ସମସ୍ତଙ୍କୁ ହଁ କହିଲା। ସେତେବେଳେ ଆମେ ଜାଣିଗଲୁ ଯେ ବୋଧେ ସେ ଜାଣିପାରୁନାହିଁ। ତ ଆମେ ସେ ଲିଡ୍ଟା ଯେଉଁ ଆମକୁ ମିଳିଥିଲା, ସେ ଲିଡ୍ଟା କ୍ଲୋଜ୍ ହେଇଗଲା। ପୁଣି ଅଲଗା ଲିଡ୍ରେ କାମ କରିବାଟା ଆରମ୍ଭ କରାହେଲା, ପାଖାପାଖି CCTV ଇତ୍ୟାଦି ଏବଂ ମ୍ୟାନୁଆଲ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ। ଏହାଦ୍ୱାରା ଆସର୍ଟେନ୍ ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି ଆସର୍ଟେନ୍ କରିକି ତାକୁ ଖୋଜକେ ବାହାର କରାହେଲା। ତାପରେ ତାକୁ ର୍ୟାପିଡୋରୁ ବୁକ୍ କରାହେଇଥିଲା। ର୍ୟାପିଡୋ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା ଯେଉଁ ମହିଳା ତାକୁ ବୁକ୍ କରିଥିଲେ, ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ ଯେଉଁ ନାମ ମୁଁ କହିଲି, ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା, ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବେ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ୍ ସମୟ ଭିତର ଦୋଷୀମାନଙ୍କୁ ଆମେ ଏଟା ଡିଟେକ୍ଟ କରିପାରିଛୁ, ଏଟା ଭଲ କଥା। କିନ୍ତୁ ଯେଉଁ ଝିଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛି, ଆମେ ବ୍ୟବସ୍ଥା କରିବୁ ଯେ ତାକୁ ଯଦି ଯେଉଁ ଜାଗା ତାର ପରିବାର ଇତ୍ୟାଦି ଅଛି, ତାକୁ ଆମେ କରିକି ସେଠି ପହଞ୍ଚାଇ ପାରିବୁ କିମ୍ବା କେଉଁଠି ତାଙ୍କର ରିହାବିଲିଟେସନ୍ କେମିତି କରିପାରିବୁ ଯେତେବେଳେ ତାର ଇଲାଜ ହେଇଯିବ। ତାର ଇଲାଜ ଏବେ ବି ଜାରି ରହିଛି।